ଆରେ, ଠିକ ଦୁନିଆରେ ଆସିଲେ ତ?
ହଁ ବା, ମୁଁ କଣ ଡାଙ୍ଗ ହେଇଛି? ଚାଲ ଚାଲ, ସବୁ ଘରକୁ ଯିବା ଚାଲ।
ଆଲୋ ବୋଲ, ଆଲୋ ବୋଲ, ଆ ଆ, ଏ ମୋ ଗୋଡ କୁଆଡେ ଗଲା? ଏ ମୋ ଗୋଡ କାଇଁ? ଏଇଟା କଣ ମାଛ ପରି ହେଇଯାଇଛି? ଏ ଭଗବାନ!
ହେ ଭଗବାନ, ଆରେ ଆମେ ଜଳପରି କେମିତି ହେଇଗଲେ?
ତା ମାନେ ଆମେ ପାଣି ଦୁନିଆକୁ ଆସିଗଲେ। ଏ ପ୍ରଭୁ!
ଇରେ ବାଚ୍ଛା, ଆରେ ନେଇଗଲା ନେଇଗଲା, ଆମ ଡିଭାଇସ ନେଇଗଲା ରେ। ଏ ହେ, ଧେତ୍ ତେରିକି। ଗଲା, ଏଥର ଆଉ ଘରକୁ ଯାଇପାରିବାନି। ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଏ ନେଉଳ ଭାଇ ଆମକୁ ଆଉ କୋଉ ୟୁନିଭର୍ସକୁ ନେଇ ଆସିଲା।
ଲାଗୁଛି ଏଠି ଆମେମାନେ ଜଳପରି ଅବସ୍ଥାରେ ଅଛୁ। ଆଉ ମୁଁ ଯାଉଛି ଡିଭାଇସ ଆଣିବି।
ନାଇଁ ରେ ଧନ, ତୁ ଏଇଠି ଥା, ମୁଁ ଆଉ ଡାଙ୍ଗ ଯାଉଛୁ ଡିଭାଇସ ଟାକୁ ଆଣିବୁ। ତୁ ମହାପୁରୁଷ ନା, ତୁ ଏଠି ବି କିଛି ଅସୁବିଧା ଦେଖିଲେ ତାକୁ ଠିକ କରିବାକୁ ରହିଯିବୁ, ଆଉ ଆମେ ଯାଇପାରିବୁନି। ଏ ଡାଙ୍ଗ, ଆସେ ଆସେ।
ନେଉଳ ଭାଇ, ଦେଖ ରେ, କଙ୍କଡା ଆମ ଡିଭାଇସ ଧରିକି ଯାଉଛି। ଚାଲ ଚାଲ, ତାକୁ ଧରିବା ଚାଲେ।
ହଁ ହଁ, ଚାଲେ ଚାଲେ ଚାଲେ। ଇରେ ବାଚ୍ଛା, ଇଏ ତ ଟେରି।
ନେଉଳ, ତମେ ଆସିଗଲ? ସେତେବେଳେ କୁଆଡେ ଯାଇଥିଲ? ମୁଁ ତମକୁ କେବେଠୁ ଅପେକ୍ଷା କରି ବସିଛି।
ଆରେ ହେ, ଟେରି କଣ ମତେ ଏମିତି କହୁଛି? ଇଏ ମାୟା ଜାଲ ରଚିଲା ନା କଣ ବା?
ନେଉଳ ଭାଇ, ମତେ ଲାଗୁଛି ଏଇ ୟୁନିଭର୍ସରେ ଟେରି ତତେ ଭଲ ପାଉଛି।
ହଁ, ସତରେ ନା କଣ ବା? ତାହେଲେ ମୁଁ ଏଇ ୟୁନିଭର୍ସରେ ରହିଯିବି। ଯା ଯା, ତୁ ଏଠୁ ପଳା। ଯା ହଉ, ଶେଷରେ ମତେ ଟେରି ଭଲ ପାଇଲା। ନେ ନେ ନେ, ତୋ ଡିଭାଇସ ନେଇକି ତୁ ଏଠି ଗଲୁ, ଚାଲ ଫୁଟ।
ହେଁ, ଏ ନେଉଳ ଭାଇ ମୁଣ୍ଡ ପାଗଳ ହେଇଯାଇଛି ନା କଣ? ଏ ଭଗବାନ, ମୁଁ ଏବେ କଣ କରିବି? ନଟିଆ ଭାଇ, ଗେଣ୍ଡୁ ଭାଇ, ଜଲ୍ଦି ଆସ ରେ। ନେଉଳ ଭାଇ କହୁଛି ସେ ଏଠୁ ଆଉ ଯିବନି। ଟେରି ପରା ଏଠି ଏଇ ୟୁନିଭର୍ସରେ ନେଉଳ ଭାଇ କି ଭଲ ପାଉଛି, ସେ ଏଠି ତା ସାଙ୍ଗରେ ରହିବ।
ଚାଲୁ ଯିବ ଦେଖିଆ।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲଟିଆ, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.com କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ ଆପ୍ ଡାଉନଲୋଡ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ କରନ୍ତୁ।
ଗାଁକୁ ଯିବା, ସେଠି କାଳେ ନେଉଳ ଭାଇ ଆଉ ଟେରି ଥିବେ।
ସବୁବେଳେ ମୋରି ଶିଉଳି ଗଛକୁ ଚୋରି କରିକି ଖାଉଛୁ। ଆଲେ ବାପ ଲେ, ଭୀମା ତ ଏଠି ବି କନ୍ଦୁ ଥିଉଲି ବଗିଚା କଲିଛି ଖାଇବ ବୋଲି ଆଉ।
ଆରେ ହେ, ତମମାନେ ପାଠ ନ ପଢି କୁଆଡେ ବୁଲୁଛ? ଏଠିକି ଆସ ସବୁ।
ନଲେ ପୁଣି ଆଉ ଏଠି କଣ ପୁଣି ପଢଉଥିବେ କେଜାଣି, ଅଯଥାରେ ମାଡ଼ ଖାଇବା।
ତାହେଲେ ଲାଇ ମାନେ ଗୁଲୁଦି, ଆମେ ଗୋଟେ ଦିନ ତ ଖୋଜୁଛୁ, ମିଲୁନି ତ ସେଇଥିପାଇଁ କି ଆଉ।
ହଉ, କିଛି ବ୍ୟସ୍ତ ହବାର ନାହିଁ, ତୁମେ ତମ କାମ ସାର, ମୁଁ ରାତିରେ ତୁମମାନଙ୍କୁ ପଢେଇ ଦେବି।
ହଁ, ସାର୍ କଣ ଏଠି ପୁରା ଶାନ୍ତ ସରଳ, ମାଡ଼ ତ ଦୂରର କଥା, ଉଲ୍ଟି ସପୋର୍ଟ କରୁଛନ୍ତି। ଆରେ ବା!
ଆରେ ବାପା ତମକୁ କାହିଁକି ମାରିବେ? ବାପା ତ କାହା ଉପରେ ବି ହାତ ଉଠାନ୍ତିନି।
ପୂଜା, ତୁ ଜାଣିଲୁ କିନ୍ତୁ ଭଲା ଆମ ଗଲେ ସାର୍ ଏମିତି ହେଇଥାନ୍ତେ ହେଲେ। ହଉ ଛାଡେ।
ଆଚ୍ଛା, ତମେ ମାନେ କୋଉ କାମରେ ବ୍ୟସ୍ତ ଅଛ?
ଅ ପିକି, ଆମେ ନେଉଲାକୁ ଖୋଜୁଛୁ, ଆଉ ଥିଏ କୋଉଠି ଅଛି?
ନେଉଳ ତ? ଆସ, ଆମେ ଜାଣିଛୁ ସେ କୋଉଠି ଅଛି।
ଆରେ ସେଠିରେ ନେଉଳ, ଶୁଣୁ, ତୋ ସାଙ୍ଗରେ କଥା ଅଛି।
ହେ ନଟିଆ, ତୁ ଏଠିକି କାହିଁକି ଆସିଲୁ? ମୁଁ ପରା ଡାଙ୍ଗକୁ କହିଥିଲି ତମେ ମାନେ ସବୁ ପଳେଇ ଯାଅ ବୋଲି, ମୋ କଥାକୁ ଟିକେ ବି ଖାତିରି କରୁନ।
ଆରେ ତୁ ବୁଝୁନୁ କାହିଁକି? ଆମେ ଏଠୁ ନଗଲେ ସବୁ ଗଡବଡ ହେଇଯିବ। ତୁ ଯଦି ଏଇଠି ରହିବୁ ତାହେଲେ ଏଇ ୟୁନିଭର୍ସର ନେଉଳ ଆମ ୟୁନିଭର୍ସରେ ହିଁ ରହିଯିବ, ସେଥିରେ ଟେରିକୁ ହିଁ ଅସୁବିଧା ହବ।
କଣ? ତମେ ତାହେଲେ ମୋ ନେଉଳ ନୁହଁ? ତାହେଲେ ମୋ ନେଉଳ କୁଆଡେ ଗଲା?
ଟେରି, ଏ ଟେରି, ଏ ଟେରି, ତୋର କଣ ହେଲା? ଆରେ ଦେଖ ରେ, ମୁଁ ହିଁ ତ ନେଉଳ, ମୋ ଢେଗା ଆଖି ନଳି ଗୁଡାକୁ ଦେଖ ରେ ଟେରି। କଣ କରିବି, କଣ କରିବି? ଏ ନଟିଆ, ସବୁ ତୋରି ପାଇଁ ହେଲା।
ଆରେ ଟେରି, ଟେରି ଉଠ। ଆରେ ତୋର କଣ ହେଲା? ଆଖି ଖୋଲ ଟେରି। ଆରେ ସମସ୍ତେ ଚାଲ, ତାକୁ ଜଲ୍ଦି ବୈଦ ପାଖକୁ ନେଇଯିବା। ଚାଲ ଚାଲ, ଜଲ୍ଦି ଚାଲ।
ଟେରି ଦେହ ଦିନକୁ ଦିନ ଅସୁସ୍ଥ ହେଲାଣି। ତା ପାଖରେ ଆଉ ଅଳ୍ପ ସମୟ ଅଛି।
ଅଳ୍ପ ସମୟ ଅଛି ମାନେ? ଆରେ ହେ, ମୋ ଟେରିର କଣ ହେଇଛି?
ମୁଁ ତ ବହୁତ ଆଗରୁ ଏ ବିଷୟରେ ସମସ୍ତଙ୍କୁ କହୁଛି, ହେଲେ କେହି ମୋ କଥାକୁ ଗୁରୁତ୍ୱ ଦଉନାହାନ୍ତି। ଏଇ ସମୁଦ୍ର ଉପରେ ଗୋଟେ ପ୍ଲାଷ୍ଟିକ କାରଖାନା ରହିଛି। ଏଇ ଜମି ଉପରେ ରହୁଥିବା ମଣିଷମାନେ ସେଇ କାରଖାନାର କେମିକାଲ, ଅଳିଆ ଆଉ ଭଙ୍ଗା ଭଙ୍ଗି ଜିନିଷ ସବୁ ସମୁଦ୍ର ଭିତରକୁ ପକାଉଛନ୍ତି। ଆଉ ସେଇ ଭଙ୍ଗା ପ୍ଲାଷ୍ଟିକ ଗୁଡ ସବୁ ଆମ ନାକ ପାଟି ଦେଇ ଦେହ ଭିତରକୁ ଯାଇ ଆମକୁ ଅସୁସ୍ଥ କରୁଛି। ଟେରି ପରି ଆହୁରି ଅନେକ ଗ୍ରାମବାସୀ ଏମିତି ଅସୁସ୍ଥ ହୋଇ ରହୁଛନ୍ତି। ସେମାନଙ୍କୁ ଯାହା ବି କହିଲେ ସେମାନେ ଆମ କଥା ଶୁଣୁନାହାନ୍ତି। ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଆମ ବଂଶ ସବୁ ଲୋପ ପାଇଯିବ।
ନାଇଁ ନାଇଁ ନାଇଁ, ଟେରିର ମୁଁ କିଛି ହବାକୁ ଦେବିନି। ମୁଁ ଯାଉଛି ସେ ଲୋକଙ୍କ ସାଙ୍ଗରେ କଥା ହେବି। ହଁ, ମୋ ଟେରି ପାଇଁ ମୁଁ କିଛି ବି କରିପାରିବି।
ଆରେ ନେଉଳ ଶୁଣୁ, ରହ ରହ ରହ, ଆମେ ଯିବୁ ତୋ ସାଙ୍ଗରେ, ରହ।
କୁଆଡେ ଗଲା, କୁଆଡେ ଗଲା ସେ କାରଖାନା ମାଲିକ? ଆଜି ତାର ଦିନକୁ ମୋର ଦିନେ। ଏ ସମୁଦ୍ରକୁ ଅପରିଷ୍କାର କରୁଛି, ସେଥିରେ ଥିବା ଜୀବଜନ୍ତୁ ମାନେ କେତେ କଷ୍ଟ ପାଉଛନ୍ତି କଣ ସେ ଜାଣିପାରୁନି?
ଇଏରେ ତ ତୁମ ଭଳି ତୁଚ୍ଛ କୀଟମାନଙ୍କ ପାଇଁ ମୁଁ ମୋ ବେପାର ବନ୍ଦ କରିଦେବି? ଚାଲ ହଟ, ଯା ପଳା ଏଠୁ, ନହେଲେ ସମସ୍ତଙ୍କୁ କେମିକାଲ ଢାଳି ମାରିଦେବି।
ଏମିତି କଣ କହୁଛ? ହଁ, ପରିବେଶ ପାଇଁ ମଣିଷ ଯେତିକି ଜରୁରୀ, ସମୁଦ୍ରର ଜୀବ ବି ସେତିକି ଜରୁରୀ।
ତମେ ଏମିତି ବୁଝିବନି। ଗାର୍ଡସ୍, ଏମାନଙ୍କ ଉପରେ କେମିକାଲ ଢାଳି ଦିଅ, କ୍ୱିକ୍।
ଆମେ ଏମାନଙ୍କର କିଛି ବି କରିପାରିବାନି। ଏଠୁ ଜଲ୍ଦି ପଳେଇବା, ଚାଲ ଚାଲ ଚାଲ।
ମୁଁ ତ ଆଉ ବଞ୍ଚିବିନି। ତମେ ଏଠୁ ପଳାଅ ନେଉଳ, ସେଠି ତମେ ଭଲରେ ରହିବ। ଆମେ ତ ଅଳ୍ପ ଦିନରେ ଲୋପ ପାଇଯିବୁ। ଏଇ ନିଅ ତମ ମେସିନ। ଡାଙ୍ଗ ମତେ ସବୁ କହିସାରିଛି।
ନାଇଁ ଟେରି, ମୁଁ ତତେ ଛାଡିକି ଯିବିନି। ମୁଁ ଏଇଠି ରହିବି ଆଉ ସେଇ ମଣିଷ ମାନଙ୍କୁ ଉଚିତ ଶିକ୍ଷା ଦେବି। ତୁ ଦେଖେ, ସବୁ ଠିକ ହେଇଯିବ। ଜମା ବ୍ୟସ୍ତ ହନି ଲୋ ଟେରି।
ଦେଖ ନେଉଳ, ଟେରିର ଫୁସଫୁସ ଭିତରେ ପ୍ଲାଷ୍ଟିକ କଣିକା ସବୁ ପଶି ତା ଶରୀର ଭିତରକୁ ନଷ୍ଟ କରୁଛି। ଆଉ ଯେ ପର୍ଯ୍ୟନ୍ତ ଏ କାରଖାନା ନଷ୍ଟ ନ ହେଇଛି, ସମସ୍ତଙ୍କୁ ଠିକ କରିହେବନି।
ଶୁଣ, ଆମେ ସେ କାରଖାନାକୁ ନଷ୍ଟ କରିଦବୁ। ଟେରି ମତେ କହିଛି ତମର ଏଠି ବଡ ବଡ ସାର୍କ, ତିମି, କିଲର ସାର୍କ ସବୁ ଅଛନ୍ତି। ସେମାନଙ୍କ ସହ ଚାଲ କଥା ହେବା ଆଉ ଏ କାରଖାନାକୁ ନଷ୍ଟ କରିଦବା। ଚାଲ ସମସ୍ତେ।
କଣ କହିଲୁ? ତୁ ସେମାନଙ୍କ ପାଖକୁ ଯିବୁ? ସେମାନଙ୍କ ପାଖକୁ ଯିବା ମାନେ ମରଣକୁ ବରଣ କରିବା।
ହେ, ଯାହା ବି ହଉ ପଛେ ମୁଁ ଟେରି ପାଇଁ ସବୁ କରିବି। ସେ ପଛେ ଦୁନିଆର ହେଇଥାଉ, ଯାହା ହେଲେ ତ ସିଏ ମୋ ଟେରି।
ଆରେ, ଲାଗୁଛି ସାର୍କ ମାଛ ଛୁଆ ମଣିଷଙ୍କ ଜାଲରେ ପଡିଯାଇଛି। ଚାଲ ଚାଲ, ତାକୁ ବଞ୍ଚେଇବା।
ଚାଲ ଚାଲ।
ତମେ ମାନେ ମୋ ଜୀବନ ବଞ୍ଚେଇଲ, ମୁଁ ତମମାନଙ୍କ ଉପକାର କେବେ ଶୁଝି ପାରିବିନି। ହେଲେ ତମେ ମାନେ ଆମ ଅଞ୍ଚଳକୁ କାହିଁକି ଆସିଥିଲ? ଜଲ୍ଦି ପଳାଅ ଏଠୁ, ଅନ୍ୟ ସମସ୍ତେ ଆସିଲେ ଆଜି ତମମାନଙ୍କୁ ପୁରା ଚୋବେଇକି ହାଡ଼ ମାଂସ କିଛି ରଖିବେନି।
ଆମେ ତୁମ ସର୍ଦ୍ଦାରଙ୍କ ସହ କଥା।